ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ତ ଭଲ, ଆମେ ତ ଭଲ ଅଛୁ, ଆପଣମାନେ ଭଲ ଥିବେ ବୋଲି ଆମର ଆଶା। ଆଲୋକର ପର୍ବ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ସବୁ ଫ୍ରେଣ୍ଡ, ସବୁ ପୁଅ ଝିଅ, ନାତି ନାତୁଣୀ, ବୋହୂ ପୁଅ ସମସ୍ତଙ୍କୁ ମା କାଳୀ ଭଲରେ ରଖନ୍ତୁ, ଏତିକି ମୋର କାମନା। ମୁଁ ତ ଆଜି ସକାଳୁ ଭିଡ଼ିଓଟି ଆରମ୍ଭ କରିନଥିଲି, କାହିଁକିନା ଶ୍ରାଦ୍ଧ ଯେମିତି ହେଉଛି ଏଇ ଆମର ଦୀପାବଳିଟି ବି ଆମ ଘରେ ସେମିତିଆ ପାଳନ ହେଉଛି। ସେଥିପାଇଁ ମୁଁ ଆଉ ସକାଳୁ ଭିଡ଼ିଓ ଆରମ୍ଭ କଲିନି। ଦ୍ୱିପହର ବେଳେ ମୁଁ ଭିଡ଼ିଓଟି ଆରମ୍ଭ କରିଥିଲି। ମୁଁ ଘର ଦ୍ୱାର ଟିକେ ସଫାସୁତୁରା କରି ଟିକେ ସଜେଇ ଦେଇଥିଲି, ତାପରେ ଝୋଟି ହେରିକା ଦେଇଥିଲି। କ୍ଷମା କରିବେ, ଥଣ୍ଡା ହେଇଯାଇଛି, ସେଥିପାଇଁ ତଣ୍ଟି ଘର ଘର ହେଉଛି। ଏଇଠି ମୁଁ ସଫା ସବୁ ଟିକେ ସାଇଜ୍ କରିଦେଇଥିଲି। ଆମ ଘରେ ତ ଦେଖିବେ ଯୁଆଡ଼େ ହେଲେ ଖାଲି ଗଛ ଏକା, ଯେଉଁଠି ଦେଖିବେ ଖାଲି ଗଛ ଥିବ। ଗଛକୁ ଛାଡ଼ିଦେଲେ ଆଉ କିଛି ମିଳିବନି। ଖାଲି ଗଛ, ଘରେ ଗଛ, ବାହାରେ ଗଛ, ସବୁଆଡ଼େ ଟିକେ ଗଛ ନ ରଖିଲେ ମୋତେ ଭଲ ଲାଗେନା। ସେଥିପାଇଁ ମୁଁ ଘର ଭିତରେ ବି ଗଛ ସବୁ ରଖିଥାଏ। ଆଉ ଏଇଠି ମୁଁ ଝୋଟି ଟିକେ ଦେଇଦେଉଛି। ଆଉ ତ ଘରେ ପିଲାମାନେ କିଏ ନାହାନ୍ତି, ସେଥିପାଇଁ ମୋତେ ଏକା ଦେବାକୁ ପଡ଼ୁଛି। ମୋତେ ଯେମିତି ଆସୁଛି ମୁଁ ଟିକେ ଟିକେ ଝୋଟି ଦେଇ ଦେଇକି ତା ଦେହରେ ଦୀପ ସବୁ ରଖିଦେଲି। ଟିକେ ଶୀଘ୍ର ଶୀଘ୍ର କାମ ନ ସରିଲେ ଏପଟେ ଫେରେ ଆଉ ଥରେ ଛଣାଛଣି ସବୁ କଲେ ଦୁହୁଡ଼ି ଦେଖାହେବ। ସେଥିପାଇଁ ମୁଁ ଟିକେ ତର ତର ହେଇକିରି ସବୁ ଝୋଟି ଦେଇକିରି ଦୀପ ସବୁ ସାଇଜ୍ କରିକି ସନ୍ଧ୍ୟା ଯେମିତି ହେଲା ସବୁ ଦୀପ ଲଗେଇ ଦେଇଥିଲି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏତିକି ମୋର ଅନୁରୋଧ। ଏଇଠି ମୁଁ ଦେଖନ୍ତୁ ବାହାରେ ବି ଦୀପ ସବୁ ଦେଇଦେଇଛି, ତାପରେ ଘରେ ବି ସବୁ ଲଗେଇ ଦେଇଛି ଯେଉଁଠି ଯେଉଁଠି ଲଗେଇବା କଥା ସବୁ। ତାପରେ ମୁଁ ରୋଷେଇ ଘରକୁ ଆସିକି ବରା ସବୁ ଛାଣିଥିଲି, କାକରା ଛାଣି ଦେଇଥିଲି, ଚକୁଳି ବି କରିଥିଲି। ହଜବେଣ୍ଡ ଇଏ ଯେଉଁ ଆମର ଦୁହୁଡ଼ି ପାଇଁ ସବୁ ସାଇଜ୍ କରୁଛନ୍ତି। ମୁଁ ପିଠା ହେରିକା ସବୁ ଗଢ଼ାଗଢ଼ି କରିକି ଛଣାଛଣି କରିଦେଲି। ଆମର ତ ଶ୍ରାଦ୍ଧ ପରିକା ଏଇଟା ବି ହୁଏ। ଆମର ଯେଉଁ ଆଶ୍ୱିନ ଶ୍ରାଦ୍ଧ କରାହେଇଥାଏ, ବଡ଼ ବଡ଼ିଆ ଡକା ହେଇଥାଏ। ଆଜି ମାନେ ଯେଉଁ ଦୀପାବଳି ଦିନ ସେଇ ବଡ଼ ବଡ଼ିଆଙ୍କୁ ଫେରେ ଛଡ଼ାଯାଏ ଦୁହୁଡ଼ି ଦେଖେଇକିରି। ଏଇଠି ଜନ୍ତୁଆଣିରେ ଆମର 21ଟା ଦୀପ କରିବା କଥା, କିନ୍ତୁ ମୁଁ ଗୋଟେ ଦୀପରେ ବଳିତା ପକେଇ ଦେଇଛି ଖାଲି, ସବୁ 21ଟା କଲିନି। ତା କ'ଣ କୁହନ୍ତି, ସେଇ ଦୀପ ଖାଇଲେ ଆଉ ଶୀତ ହେବନି ବୋଲି କହୁଥାନ୍ତି ଆମର ବୁଢ଼ୀମା ମାନେ। ପୂଜା ସରିଲା ପରେ ଖାଇଲେ ଶୀତ ହେବନି ବୋଲି କହୁଥାନ୍ତି। ଏ ଯେଉଁ ହଜବେଣ୍ଡ ଆଉ ପୁଅ ନାତି ସବୁ ଦୁହୁଡ଼ି ଦେଖାଉଛନ୍ତି। ତାକୁ ଇଷ୍ଟ ଦେଇ ପାଖରେ ଘରେ ଦେଖେଇକି ନେଇକି ଚଉରା ପାଖରେ ରଖିଦେବେ। ତାଙ୍କର କ'ଣ କ'ଣ ସବୁ ମନ୍ତ୍ର ପଢ଼ିକିରି ଦେଖାଉଛନ୍ତି ଏଇଠି। ଦୁହୁଡ଼ି ଦେଖି ସାରିଲା ପରେ ମୋ ପୁଅ ଟିକେ ବାଣ ଫୁଟେଇ ଦେଇଥିଲା, ନାତି ବି ଟିକେ ବାଣ ଫୁଟେଇ ଦେଇଥିଲା।
ମୁଁ ଭିଡ଼ିଓଟି ଏଇଠି ରଖିବି। ଆଉ ଥରେ ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।